ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, welcome to my channel Lovely Express। ତ ଆଜି ଆମର ଭିଡ଼ିଓ ଷ୍ଟାର୍ଟ ହେଉଛି ଦିନ 10ଟାରେ। ଏଠି ଆମର ସବୁ କାମ ଆମେ ସାରିକି ରେଡ଼ି ହେଇଗଲୁଣି। ରେଡ଼ି ତ ହେଇନୁ, ମାନେ ସବୁ କାମ ଅଲମୋଷ୍ଟ ଖତମ। ଯାହା ହେବ ନାହିଁ, ଏ କୁକୁରକୁ ଦେଇଦେବା ରୁହ। ସକାଳୁ ଗେଲୁର ଏଇଠି ମାନେ ଟିଫିନ୍ ଖାଇ ଚାଲିଛି। ଗେଲୁ, କ'ଣ ଖାଉଛ? କ'ଣ ଖାଉଛ? ଇଟିଲିରେ କ୍ଷୀରି ଆଉ ଖଟା, ଅଜବ ପ୍ରକାର ଖାଇବା ତାର। କହୁଛି ଏମିତି ମୋତେ ଭଲ ଲାଗୁଛି ଖାଇବାକୁ। ମୁଁ ଏମିତି ବୁଡ଼େଇ ଖାଉଥିଲି ତ ଦେଖିଦେଇଛି, ସେଥିପାଇଁ ବୁଡ଼େଇ ଖାଉଛି। ଆଉ ହବ ଡ୍ୟୁଟିରେ ଆସିକି ମା ବେଟି ହାଲିଆ ହେଇଗଲୁ ନା ଧନ? ଆମେ କିଏ?
ମା ବେଟି।
ମା ବେଟି ନା? କି ହାଲିଆ ଲୋ! ମୁଁ କହିଲି ମୁଁ ଟିକେ ହାଲିଆ ହେଇଗଲି, ଗଡ଼ି ପଡ଼େ। କହୁଛି ମୁଁ ବି ହାଲିଆ ହେଇଗଲି, ଟିକେ ଗଡ଼ି ପଡ଼େ। କୋଉଠି କ୍ଲିପ୍ ଲଗେଇଛି ମୋ ଧନ? ଗେଲୁ, ହୁଁ, ଦେଖ, ଦେଖାଯାଉଛି, ଦେଖିଲେ ଦେଖାଯାଉଛି। ଦେଖ, ଦେଖି, ଭଙ୍ଗା ଦାନ୍ତ ଦେଖି। ଭଲସେ ଦେଖଉନ। ତୁ ଭାତ ହଉଛି ଖାଲି ନା। ଡ୍ୟୁଟିରେ ଆସିକି ରୋଷେଇ କଲା ବେଳକୁ କେତେ ଟେନସନର କଥା। ନାଇଁ ଧନ, ଥଣ୍ଡା ହେଇଛି ନା, ଟପରେ ଗାଧେଇଲେ ବେଶୀ ଜ୍ୱର ହବ। ଖାଲି ସେମିତି ଗାଧେଇକି ଆସ ହରି। ଗେଲୁଆ, ଆଜି କ'ଣ ଖାଇବ? କ'ଣ ଖାଇବ, ଭାତ ନା ଜିରା ରାଇସ୍? କ'ଣ ଖାଇବ, ଭାତ ନା ଜିରା ରାଇସ୍? କ'ଣ ଖାଇବ କହିଲ? ହାଁ ଧନ, ଏଇଟା ଯେ ଦ୍ୱିପହରେ କ'ଣ ଖାଇବ, ଭାତ ନା ଜିରା ରାଇସ୍?
ଜିରା ରାଇସ୍।
ଜିରା ରାଇସ୍। ଗେଲୁ ଜିରା ରାଇସ୍ ଖାଇବ ଆଜି? ବବଲି ଛତରେ ଖାଇବ ତ ଜିରା ରାଇସ୍ ବନେଇବି? ହଉ, ତମେ ଗାଧେଇକି ଆସ। ଗାଧେଇକି
ଅଣ୍ଡାର ଝୋଳ ବନେଇଲେ ଖାଇବି।
ଅଣ୍ଡାର ଝୋଳ ଆଜି ବା ଖାଆନ୍ତିନି।
ଆଜି କାହିଁକି ଖାଆନ୍ତିନି?
ନା, ଆଜି ଜିରା ରାଇସ୍ କରିଦେବି। ଆଉ କ'ଣ କରିବି? ଡାଲି ହେଲା, ଆଉ ଖଟା ଅଛି। ଓକେ। ଆଉ
ଯୋଉ ମାମା, ଶୁକ୍ରବାର, ଶନିବାର, ଆଉ କୋଉଟା?
ରବିବାର।
ରବିବାର, ଶୁକ୍ରବାର,
ବୁଧବାର।
ବୁଧବାର, ଶନିବାର।
ହଉ, ତମେ ଯାଅ, ଜଲ୍ଦି ଜଲ୍ଦି ଗାଧେଇକି ଆସ, ମୁଁ କରିଦେଉଛି ଜିରା ରାଇସ୍। ଗେଲୁର ଖୁଆଇସି ଆଜି ଜିରା ରାଇସ୍ ବନେଇବା। ଜିରା ରାଇସ୍ ବନେଇଦେଲେ ଏମିତି ତ ନର୍ମାଲ ଭାତ ସବୁ ଖାଉଛେ, ଡାଲି ଭାତ ସେ ଭଲସେ ଖାଏନି। କହିଛି ଆଜି ଜିରା ରାଇସ୍ କରିଦେବା। ଆଉ ଏଠି ମୁଁ ପ୍ରେସର ବସେଇ ଦେଇଛି। ପ୍ରେସରରେ ଟିକେ ନେଇଯିବା ଘିଅ କିମ୍ବା ତେଲ। ଯେହେତୁ ଗେଲୁ ଘିଅ ଖାଇବନି, ସେଇଥିପାଇଁ ନେଇଗଲି ତେଲ ମୁଁ। ଏଇଟା ତ ରେସିପି ତ ସେୟାର କରିବିନି। ଜିରା ଅଳ୍ପ ପକେଇବି ଖାଲି। ଜିରା ରାଇସ୍ ନାଁ କହିଛି, କିନ୍ତୁ ଜିରା ଖାଇବନି। ସେଥିରେ କିଛି ଗୋଟା ମସଲା ଆମର ତେଜପତ୍ର, ଡାଲଚିନି, ଗୋଲମରିଚ, ତାକୁ ଟିକେ ପକେଇଦେବା। ତେଲ ଭଲ ହେଲେ ଫୁଟିଲେ ମୁଁ ଚାଉଳକୁ ଧୋଇକି ରଖିଦେଇଥିଲି। ମୋ ଚାଉଳ ତାକୁ ଦେଇଦେବା। ତ ଏଇଠି ଘରେ ଟିକେ ମଟର ପଡ଼ିଥିଲା। ଏବେ ଶୀତ ଦିନ ଜାଣିଥିବେ, ଫ୍ରେଶ୍ ମଟର ଆସିଛି। ମୁଁ ଟିକେ ମଟର ବି ଆଡ଼୍ କରିଦେବା, ଛୋଟ ଛୁଆ ଭଲ ଲାଗିବ ଖାଇବା ପାଇଁ। ଏମିତି ଗୋଟେ ସବଜି ବି ହେଇଯିବ, ସେଥିପାଇଁ ଟିକେ ମଟର ପକେଇଦେଲି। ତାକୁ ଜଷ୍ଟ ଟିକେ ଭାଜିଦେବା। ଭାଜିଦେଲେ ଆମର ଜିରା ରାଇସ୍ଟା ପୁରା ଗୋଟା ଗୋଟା ହେଇକି ରହିବ। ଟିକେ ଭାଜିଦେବା, ବାସ୍। ତାପରେ ପାଣି ଦେଇକି ବସେଇଦେବା, ହେଇଯିବ। ପାଣି ଫାଣି ଦେଇକି ଆମର ରେଡ଼ି। ଏବେ ଦେଇଦେବା ଢାଙ୍କୁଣୀ। ଆଇଲା ପାଣି ଟିକେ ଆଉ ଟିକେ ବନ୍ଦ କରିଦେ, ଆସିବ। ଏଇନୁ ସାଙ୍ଗେ ସାଙ୍ଗେ ଖୋଲିଛି, ପାଣି ନଥିଲା ବା। ବନ୍ଦ କରିଦେ, ଆଉ ଟିକେ ପରେ ଆସିବ। ତ ଏଇଠି ଆମର କୁନି ଖାଉଛି। କୁନି ଏଇ, ତା ସାଙ୍ଗଟା ତ ମରିଗଲା, ସେଇଥିପାଇଁ ତାକୁ ଏକୁଟିଆ ଭଲ ଲାଗୁନି। କେମିତି ହଉଛି, ଡରି ଯାଉଛି, ଖାଲି ଡରୁଛି। କୁନି, ଏ କୁନି, ତାକୁ ଉଡ଼େଇ ଦେବା ଏଇଥର। ଆଇଲା, ବନ୍ଦ କର, ଟିକେ ଆସିବ। ଗାଧେଇବାକୁ ଛାଡ଼ିଦେଲି। ଏଠି ପରିବା ଆସି ଟିକେ ଥୋଇଦେବା। ତ ଏଇଟା ଦେଖନ୍ତୁ, ଆମର ଆସିଛି ପୁରା ପରିବା ଯେତେ ଫ୍ରେଶ୍ ଫ୍ରେଶ୍ ଗଛରୁ ତୋଳା ହେଇଛି। କେତେ ବଢ଼ିଆ ପୁରା ସୁନ୍ଦର ସୁନ୍ଦର ପରିବା ସବୁ ଆସିଛି। ଆଉ ଶୀତ ଦିନ ତ ଖାସ କରି ଶିମ୍ବ, ଫୁଲକୋବି ବଢ଼ିଆ ବଢ଼ିଆ ହେଇଛି, ପୁରା ଫ୍ରେଶ୍ ଫ୍ରେଶ୍, ପୁରା ବାହାରୁ ସାଙ୍ଗେ ସାଙ୍ଗେ ତୋଳା ହେଇକି ହେଇଛି। ତ ଟିକେ ସାଇଜିକି ରଖିଦେବା। ଥୁଆ ହେଇଛି ବ୍ୟାଗ୍ରେ, ସେ ନଷ୍ଟ ହେଇଯିବ ପୁଣି ସବୁ ହେଇକି। ଦେଖିଲେ କେମିତି ପୁରା ଫ୍ରେଶ୍। ଆସିକି ବି 2ଟା ସିଟି ତ ହେଇଗଲା ଜିରା ରାଇସ୍ର ହାଲତ।
ଜିରା ରାଇସ୍ ଆଉ ଟିକେ ଥଣ୍ଡା ହେଇଗଲେ ସେ ପୁରା ଗୋଟା ଗୋଟା ହେଇଯିବ। ଖାଇବା ଲଭଲି ସ୍କୁଲରୁ ଆସିଲେ ତାକୁ ଖାଇବା। ଆଉ
ମାମା,
ଆଜ୍ଞା।
ମାମା, ମୁଁ ହେଇଗଲି।
ହେଇଗଲ ତମ ଜିରା ରାଇସ୍ ରେଡ଼ି।
ହଁ। କାଇଁ?
ଏଇଠି ଥଣ୍ଡା ହେଲେ ଖାଇବା। ତମେ ଚାଲ, ଆଗ ପ୍ୟାଣ୍ଟ ସାର୍ଟ ପିନ୍ଧ, ଗାଧେଇକି ଆସିକି ଆଇଗଲି।
ନାଇଁ, ଦେଖାଅ।
ଏଇଠି ଚାଲ। ପ୍ୟାଣ୍ଟ ସାର୍ଟ ନ ପିନ୍ଧି ଗାଧେଇକି ନଙ୍ଗୁ ହେଇକି ଆସିକି ବୁଲୁଛନ୍ତି।
ମାମା,
ପ୍ୟାଣ୍ଟ ସାର୍ଟ ପିନ୍ଧ, କିନ୍ତୁ ଫୋପାଡ଼ିକି ଯାଇଛି।
ମାମା, ଦେଖ, ମୁଁ ଏଇଟା ଖାଇବି।
ସେଇଟା 4ଟା ବେଳେ ଖାଇବ। ମୁଁ କ୍ଷୀର ଗରମ କରିଦେବି, 4ଟା ବେଳେ ଖାଇବ।
ନାଇଁ, ନାଇଁ, ଆଜି ଖାଇବି।
ଚକୋସ୍। ହଁ, ଆଗ ପ୍ୟାଣ୍ଟ ସାର୍ଟ ତାହେଲେ ପିନ୍ଧ, ତାପରେ ଖାଇବ। ମୁଁ କରୁଛି। ପ୍ୟାଣ୍ଟ ସାର୍ଟ ପିନ୍ଧ। ହୁଁ, ଖାଇବା ଏଇଠି ଆମର ଯେଉଁ ଜିରା ରାଇସ୍ ତ ବନେଇଥିଲି, ଭିଡ଼ିଓ ଟିକେ ଦେଖେଇଥିଲି। ଡାଲି ଉପରେ ପକେଇ ଦେଇଛି, କାହିଁକିନା ବାସନ ଧୋଇବାକୁ ପଡ଼ିବ ନା, ଏତେ ବାସନ କିଏ ଧୋଇବ। ଜିରା ରାଇସ୍, ଖଟା ଆଉ କ୍ଷୀରି, ପନିର କୁଚୁକୁଚୁ। ତ ଏଠି ବସିଗଲୁ ଆମେ ଖାଇବା ପାଇଁ ମା ଝିଅ। ସିଏ ତ ତାର ଖାଇସାରିଛି। ସେ ମୋବାଇଲ ନ ଦେଖିଲେ ଖାଇବନି, ସେଇଥିପାଇଁ ତାକୁ ଖୁଆଇ ଦେଇଥିଲି ମୋବାଇଲ ଦେଖି। ତା ଭିଡ଼ିଓଟା ଆଉ ହେଇପାରିଲାନି। ତାର ବସିକି ଦେଖୁଛି ସନିଆ। କ'ଣ ଦେଖୁଛ? ଲାଗି ସେପଟେ ସେ ଦେଖୁଛି, ଆମେ ବସିକି ଖାଉଛୁ। ନହେଲେ ନୂଆ ମୋବାଇଲ ଦିଅ, ସେଥିପାଇଁ ଇଏ ନାହିଁ। ଆମେ ଖାଇଦେଉଛୁ ବସିକି। ଆଉ ପନିର ବଢ଼ିଆ ହେଇଛି। କାଲି ଗୋଟେ ଭୋଜି ଗୋଟେଠୁ ଆସିଥିଲା ତ ଥିଲା, ସେଥିପାଇଁ ଖାଲି ଜିରା ରାଇସ୍ ଟିକେ ବନେଇଦେଲି।
ଦିଦି, ମାମା, ଚକୋସ।
ଚକୋସ୍ 4ଟା ବେଳେ ଖାଇବ ବା, 4ଟା ବେଳେ।
ଚକୋସ। ଚକୋସ ସଦାବେଳେ ଖାଇବି ଚକୋସ।
ତ ଏଇଠି 4ଟା ହେଇଗଲାଣି। ଆମର ଗେଲୁ ଚାଲିଲା ଆଜି ଟ୍ୟୁସନ୍। ଆଜି ଆମ ଧନ ଏକୁଟିଆ ଯିବ କହିଛି, କହିଲା ଦିଦି ଛାଡ଼ି ଦେଇକି ବାହାରେ ବସିଥିବ, ମୁଁ ଏକୁଟିଆ ପଢ଼ି ଦେଇକି ଆସିବି ନା। ପୁରା ଗୁଡ୍ ଗାର୍ଲ ଆଜି ହେଇଯାଇଛି। ପିନ୍ଧ। ସେଇଠି ଦିଦି ବସିଥିବ, ତାକୁ ଡାକିବ ହେଲା। ଚି ଲାଗିଲେ ଗୁରୁମାଙ୍କୁ କହିବ। କ'ଣ କହିବ? ଗୁରୁମା ଏକ ଯିବି ହେଲା
ଜି ଗୋରୁ।
କହିବ। କହିକି ଆଉ ଯିବ। ଦିଦି ବାହାରେ ବସିଥିବ, ଆସିକି ଇଏ କରିବ ହେଲା। ହୁଁ, ଗୁଡ୍। ଧନ କ'ଣ ଖାଇବ କି? ପଇସା ନବ? ଏମା ଏମା, ନିଜେ ନିଜେ ପଳେଇଲେ ରେ। ଏ ମୋ ଧନ ସାଇକେଲ ଚଲେଇ ଜାଣିଗଲାଣି। ବାବାଲେ, ଦେଖ ମୋ ଧନ ଏକୁଟିଆ ସାଇକେଲ ଚଲେଇ ଦଉଛି। ଆରେ ବା, ରହିଥା ରହିଥା ରହିଥା, ପଳେଇଲା ପଳେଇଲା ପଳେଇଲା। ସେ ଆଗରେ ଥୋଇଦେ ତା ବୋତଲ।
ରହିବନି ଏବେ।
ନାଇଁ, ପଛରେ ଥୋ ତାହେଲେ। ଏଇଠି ଥଉନୁ, ଏଇଠି
କୋଉଠି?
ତା ଷ୍ଟାଣ୍ଡ ଦେଇଥିଲୁ। ହୁଁ,
ଦିଦି, ଏଇଠି ଚଲେଇ ଦେ, ମୁଁ ଏଇଠି ଚଲେଇ ପାରୁନି ଏଇଠି।
ରହିଥା ରହିଥା। ବାଏ। ଅନଉନ ଟିକେ। ବାଏ। ଜଲ୍ଦି ଲେଖିଦେଇକି ଆସିବ ହେଲା। ଆଜି କିନ୍ତୁ ଏତେ ଦିନ ପରେ ସେ ବୁଝିକି ଆଜି ଏକୁଟିଆ ଯାଉଛି ଟ୍ୟୁସନ। ବହୁତ ଦିନ ପରେ ଆଜି ସେ ଏକୁଟିଆ ରାଜି କେମିତି ଯାଇଛି, ନହେଲେ ସବୁବେଳେ ମୋତେ ହିଁ ଭିଡ଼ୁଥାଏ, ମାମା ଚାଲ ତମେ ଛାଡ଼ି ଦେଇକି ଆସିବ, ଛାଡ଼ି ଦେଇକି ଆସିବ। କିନ୍ତୁ ଆଜି ସେ ଏକୁଟିଆ ଉଠି ଶୋଇଥିଲା। ମୁଁ ଭାବିଲି ଉଠେଇବିନି, ଆଉ ବନ୍ଦ ହେଲେ ହବ ପଛେ, ଶୋଇଛି। ମୋ ସାଙ୍ଗରେ ପୁଣି ଡ୍ୟୁଟି ଯିବ ସନ୍ଧ୍ୟାବେଳକୁ, ଉଠେଇବିନି ଭାବୁଥିଲି, ସେଠୁ ଉଠି ପଡ଼ିଲା। ମୁଁ କହିଲି ଟ୍ୟୁସନ୍ ଯିବ ନା? ହଁ କହିକି ତାର ସେଠୁ ଏକୁଟିଆ ବାହାରିକି ଆଜି ଯାଇଛି। ତ ଦେଖିବା କାନ୍ଦୁଛି କି ନାହିଁ, ଆଉ ଟିକେ ପରେ ଜଣାପଡ଼ିବ। ଆଉ ଥରେ ତ ସେମିତି ଏକୁଟିଆ ଯାଇଥିଲା, କାନ୍ଦିକି ପଳେଇ ଆସିଲା ଅଧା। ଜଣାପଡ଼ିବ ଯାଇଛି, ଆଉ ଟିକେ ପରେ ଜଣାପଡ଼ିବ। ଆଉ ଆସି 5ଟା 10-15 ହେଇଗଲାଣି। ମୋର ଅଲମୋଷ୍ଟ ଘରର ସବୁ କାମ ଶେଷ ହେଇଗଲାଣି। ଯିବା, ଗେଲୁ ଆସିବ, ତାକୁ ଠିଆ ହେଇଥିବ ଆଜି ବାହାରକୁ ଠିଆ ହେଇଥିବ, ଦେଖିବା ସେ ଆସିବ। ଏ ଆସିଗଲା ରେ, ଆସିଗଲା ରେ ଧନ। ଆଜି ଏକୁଟିଆ ବସିଲ? ହେଁ ଗେଲୁ, କାନ୍ଦିଲନି? ଦେଖୁନ ସାଇକେଲ ଚଲେଇ କ'ଣ ହଉଛି, ଯା ପଡ଼ିଯା ସିଆଡ଼େ। ତ ଏଇଠି ହେଇଛି 5ଟା 15, କାହିଁକିନା ଗେଲୁ 4ଟାରୁ 5ଟା ଯାଉଛି। ସେ ଆସିଲେ ଲଭଲି ଟ୍ୟୁସନ୍ ଯିବ, ସେଥିପାଇଁ ସେ 5ଟାରେ ପଳେଇ ଆସୁଛି। ଧନ କାନ୍ଦିଲନି ଆଜି? ଦେଖି ମୋ ଛୁନାଲୋ, ଦେଖି ଦେଖି।
ମାମା, ମୁଁ ବୋତଲରେ ବି ପାଣି ଟିକେ ବି ପିଇଲିନି।
ଟିକେ ବି ପିଇନ କାହିଁକି? ତମ ବା ଦେଇଥିଲି ପିଇବ ବୋଲି। ମୋ ଧନ ଆଜି ପୁରା ଛୁନା, ଏମିତି ସବୁଦିନ ଛୁନା ହେଇକି ଯିବ ହେଲା।
ଫ୍ରେଣ୍ଡସ୍, ତାକୁ ଗୁରୁମା କହିଥିଲେ ଯାଇକି ମମିକୁ ଦେଖେଇଦବ ଘରେ।
ଖୋଦେ।
7।
ଏଇଟା 7। ଓହୋ, ଏମିତି 7 ଶିଖେଇଛନ୍ତି ଗୁରୁମା, ଗୁଡ୍।
ଆଉ ତାକୁ ତ 1000 ଥର ଶିଖେଇଲେ ଆସିଲାନି।
ତାପରେ 8।
8 8।
ଆଜି ଦିଆହେଇଛି ତ ଟିକେ 8 ଘୋଷିଦବ। ଆଉ
8 ଏଇଠି ଏଇଠି।
ଇଏ ମା, ମୋ ଧନ ଲେଖିଦେଲେ ହେଲେ ମୋ ଛୁନ୍ଦୁଲି।
ତା ଗୁରୁମା ଯେତେ 7 ଶିଖେଇଲେ ହେଲାନି, ତା ଗୁରୁମା କହିଲେ ଏମିତି ଲେଖେ ଏଇଟା।
ଗେଲ କଥା ଆଜି ଗେଲୁ ପୁରା ଛୁନା ଯିବ। ଏମିତି ସବୁଦିନ ଟ୍ୟୁସନ୍ ଗଲେ ମାମା ସବୁଦିନ ଗେଲ କଲିବ ହେଲା। କ'ଣ ମୋ ମୁଣ୍ଡ କୁଣ୍ଡେଇ ଯିବା, ଯିବା ଡ୍ୟୁଟି, ଯିବା ଡ୍ୟୁଟି। ଏଇଟା ଗେଲ କରିଦେଲା ଆଜି ପୁରା ସୁନା ଝିଅ। କ'ଣ ଖାଇବ? କ'ଣ ଖାଇବ?
ପିଜା।
ପିଜା ନା ଫିଜା ବା?
ପିଜା ଖାଲି ପିଜା ଖାଉନି ଜମା। ସେଦିନ ଏମିତି କହିଲା, ଗଲା ବେଳକୁ କିଛି ଖାଇଲାନି, ଟିକେ ଖାଇଦେଲା, ଜମା ଖାଇଲାନି। ହେଲା ପିଜା ବା। ତାହେଲେ ସବୁଦିନ ଯିବ ହେଲା, ଦିଦି ତମକୁ ଟ୍ୟୁସନରେ ଛାଡ଼ିକି ପଳେଇ ଆସିବ, ତମେ ପାଠ ପଢୁଥିବ, ମୁଁ ଆଉଥରେ ଯାଇକି ଆଣିବି। ଓକେ।
ଗେଲୁ ଟ୍ୟୁସନ୍ ଯାଇନଥିଲା, ଖାଇକି ଯାଇନଥିଲା, ସେଇଥିପାଇଁ ଆସିକି ଟ୍ୟୁସନ୍ରୁ ଖାଇବା ଚାଲିଲା, କାରଣ ସେ ମମି ସାଙ୍ଗେ ଡ୍ୟୁଟି ଯିବ। ଗେଲୁ, କ'ଣ ଖାଉଛ? ରୁଟି, ରୁଟି ଆଉ ଟମାଟୋ ସସ୍ ନା?
ଟମାଟୋ ତା ଜୀବନ।
ଏଇଠି ମମିକୁ ବାଡ଼ଉଛି ଦୁଷ୍ଟ, ପଳେଇଲାଣି ବାହାରକୁ ସିଆଡ଼େ।
ଚାଲିଲେ ଡ୍ୟୁଟି। ଗେଲୁ ଯାଉଛି, ନବୀର ସାଇକେଲ ଖରାପ ହେଇଛି, ତାକୁ ଟ୍ୟୁସନ ଫୋପାଡ଼ି ଦେଇକି ଯିବା ହାରି। ଫୋପାଡ଼ି ଦେଲେ ଗୋଟେ ଗୋଟେ ଯିବ ଆଉ ନାଇଁ କି? ଗେଲୁଟା ଦେଖାଯାଉନି ଭିତରେ। କାଇଁ ଏଇଠି ମୋ ଧନ। ହାଇ, ଦେଖାଯାଉନି, କହିଲା ହାଇ କରୁଛି, ଦେଖାହେଲା। ଚାଲିଲା ତାର ଟ୍ୟୁସନ, ଆମେ ଯିବା ଡ୍ୟୁଟି ନା। ତ ଆମେ ଡ୍ୟୁଟିରୁ ଆସିକି ଘରେ ଆଜି ଜଲ୍ଦି ପଳେଇ ଯାଇଛୁ, 8ଟା ବି ହେଇନି ପଳେଇ ଯାଇଛୁ। ଗେଲୁ, ଗେଲୁ, ଏ ଗେଲୁ, ଗୁରୁମା କ'ଣ ପାଠ ଦେଇଛନ୍ତି, କାଠ କରିବ। ଖାତା ବହି କାଇଁ? ଏଟା ଦିଦିର ଲାଗନି ତ। ତାର ଆଜି କ'ଣ ପାଠ ଅଛି ଗୁରୁମା ଦେଇଛନ୍ତି, ଆଗ କରେଇଦେବି, ତାପରେ ଯାଇକି ରୋଷେଇ ହକା କରିବି। ରିମୋଟ୍ ଟିଭିର କୋଉଠି ରଖିଦେଇଛନ୍ତି, ଖୋଜି ଖୋଜି ମୁଣ୍ଡ ଖରାପ। ଘରର ହାଲତ ବି ମୁଁ ବିଗାଡ଼ି ସାରିଲିଣି, କାଳେ ଆ ତଳେ ରହିଯାଇଥିବ ଭାବିକି ଖୋଜି ଖୋଜିକା ପୁରା ମୁଣ୍ଡ ଖରାପ ହେଇସାରିଲାଣି, କିନ୍ତୁ ରିମୋଟ୍ ମିଳୁନି। ଏଡ଼ିଟେ ଘର, କିନ୍ତୁ ଗୋଟେ ରୁମ୍, କିନ୍ତୁ ରିମୋଟ୍ ମିଳୁନି ଘରେ। ଏ ଗେଲୁ, ଗୁରୁମା କ'ଣ ପାଠ ଦେଇଛନ୍ତି କାର୍ଡ଼େ?
କଲର ସବୁ ଥିଲା, ହଜିଗଲା କାରେ ନା।
ହଜିଗଲା। ଆଉ ପାଠ ପଢ଼ି ସାରିଲେ ତମକୁ ସରପ୍ରାଇଜ ଦିଆହବ କଲର୍।
ମାମା, ଦେଖ, ଆମେ ଛୋଟାଇଜିରେ କଲର ଆଣିଥିଲେ।
ହଁ, ପାଠ କାଢ଼ିଲ? ଗୁରୁମା କ'ଣ ଦେଇଛନ୍ତି ପାଠ କଲ ଜଲ୍ଦି ଜଲ୍ଦି।
ଏ B C D D କାଳେ।
7 8 ଘୋଷିବାକୁ ଦେଇଛନ୍ତି।
ହଁ।
ଆଉ ଲିଭେଇକି ଲେଖ ତାହେଲେ, ଲେଖ, ମୁଁ ସେପଟେ ଇଏ କରୁଛି ହେଲା। ହଁ।
ମାମା, ଏମିତି ବିଆ ପାଇଁ ତ ଦେଇନୁ।
ନାହିଁ ବ୍ୟାଗରେ?
ନା।
ତମେ କୋଉଠି ପକେଇଲ? ଆଉ ଦେଇଥିଲି ତ ସେଇଦିନ।
ମୁଁ ତ ଜାଣିନି, ମୁଁ ହଜେଇନି।
ଦେଖିଲ ବ୍ୟାଗରେ?
ଗୁରୁମା ଦେଖିଲେ ପୁଣି ନାଇଁ ବାଗରେ।
ଗୁରୁମା ବି ଦେଖିଲେ ନାହିଁ। ଆଉ ତାହେଲେ ଆଉ ଗୋଟେ ଆଣିବା ହାରି। ନିଅ। ହେ ହେ, ସେଇଥିରେ ନୁହଁ, ଏଇଟାରେ ପୋଛ। ଏଇଟା ପୁରୁଣା ସକ୍ସଟା ତମର ଅଛି, ଏଇଟା ହବନି, ଏଥିରେ ପୋଛ। ନିଅ, ସେଇଟା ଦାୟିତ୍ୱରେ ଥରେ ସାଇତିକି ବ୍ୟାଗ ଭିତରେ ରଖିବ ହେଲା। ଆଁ କହିଦେଲ ତ ସାଙ୍ଗମାନେ।
ଜିଲ୍ଲା। ଜିଲ୍ଲା
ଗେଲୁ ପାଠ ପଢ଼ିବା ବସିଲାଣି, ସେ ବିଲ ସର ସର ପାଣି କଲାଣି ଏଇଠି ବସିକି। ଗେଲୁ, ଏ ଗେଲୁ, ସୁପୁନ ତତେ ଡାକିଲେ, କହିଦେଲୁ କହ ସାଙ୍ଗମାନେ,
ମାନେ
ଆମ ଭିଡ଼ିଓ ଭଲ ଲାଗୁନି କି?
ଆମ ଭିଡ଼ିଓ ଭଲ ଲାଗୁନି କି?
କାହିଁ ଲାଇକ୍ କରୁନ?
ଲାଇକ୍ କରନା।
ମତେ କମେଣ୍ଟ କରୁନ?
ମତେ କମେଣ୍ଟ କରନା।
ତ କୋଉଠି ସବୁ ଭିଡ଼ିଓ ଦେଖୁଛ ଟିକେ କମେଣ୍ଟ କରିବ।
ସବୁ ଭିଡ଼ିଓ ଦେଖୁଛ, କମେଣ୍ଟ କରିବ।
ଆଉ ତମ ନାଁ କ'ଣ?
ତମ ନାଁ କଣ?
ସେଇଟା ବି କମେଣ୍ଟ କରିବ।
ସେଇଟା ବି କମେଣ୍ଟ କରିବ।
ହଉ, ଏବେ ପାଠ ପଢ଼, ମୁଁ ଯାଉଛି ରୋଷେଇ କରିବି ହେଲା।
ଏ।
ହୁଁ, ଲେଖ ଗାର ପକେଇ।
ଦେଖିଲୁ ମୋ।
ଭୋକ ବିକଳରେ ତାଟିଆ କାମୁଡ଼ା ହେଉଛି। ମା ଆସିକି ଟ୍ୟୁସନ୍ ଭୋକ ଲାଗିଲା, ସବୁ ବିସ୍କିଟ୍ ଡବା ଧରି ବସି ପଡ଼ିଛନ୍ତି। ଇଏ ଏଇନୁ ଖୁଆଇ ମନା କଲା, 7 8 ଦେଖିକି ତା ସାଙ୍ଗରେ ବସିକି ଖାଉଛି। ତଳେ ଥୋଇକି ବିସ୍କିଟ୍ ଖାଆନ୍ତି? ଗିନାରେ ବୁଡ଼େଇ ଗୋଟେ ହାତରେ ଧର, ଆଉ ଗୋଟେ ବୁଡ଼େଇ ବୁଡ଼େଇ ଖା। ଗେଲୁ, ଅଳ୍ପ ଖା ତୁ, ଏନୁ ରୁଟି ଖାଇବୁ। ବିସ୍କିଟ୍ ଖାଇଲେ ଖାଇବୁନି ପୁଣି କିଛି ଆଉ। ରୁଟି ନ ଖାଇବୁ ଛେଚିବି ଏଇନୁ ଅଦା ରସୁଣ ଭଳିଆ। କ'ଣ ହେଲା ମୋ ଧନର? ଦେଖି ଦେଖି, ପଟିକି ଧାଇଁକି କ'ଣ କଲାଣି। ଓଠ ପୁରା ଏକାଥରେ 2ଟା ଦାନ୍ତ ଗଳି ଯାଇଛି। ଏ ଯେଉଁ ଉପର ଭଗା ଦାନ୍ତ ଦେଖି, ଏଇଟା ଯେଉଁ ପଡ଼ିକି ଘର ଠିକିନା ଭଗା ଦାନ୍ତ ଭାଙ୍ଗିଥିଲା, ସେ ଗୋଜିଆ ଦାନ୍ତକୁ ଯେଉଁଠି ପଡ଼ୁଛି ଦାଇକିନା ଗଳି ଯାଉଛି। ସନ୍ଧ୍ୟାବେଳେ ଆଜି ପଡ଼ିକି ଏଠିକିନା କଣା କରିଥିଲା, ଏଠି ଏଇନୁ କଣା କରିଥିଲା। ଆ ଖାଇଦେବା, ମୁଁ ଖୁଆଇଦେବି। ଆ କଲେ ମୁଁ ଖୁଆଇଦେବି। ହଁ, ଆ ଦେଖି, ଆ ଦେଖ, ହେଇଛି, ଭଲ ହେଇଯିବ। ମାଲ ଫୁଲିଗଲାଣି ଓଠଟା। ଆ ଟମାଟୋ ସସ୍ ଆଉ ରୁଟି ନା, ଗେଲୁର ଫେଭରେଟ୍ ନା, ଟମାଟୋ ସସ୍ ରୁଟି। ହାତ ମାରିଲେ ବେଶୀ କାଟିବ। ତ ଏଇଠି ଶୋଇଲା ବେଳକୁ ସବୁ କାମ ସାରିକି ଶୋଇଲୁ। ଶୋଇଲା ବେଳକୁ ତାର ରାତି ଅଧରେ ଗୋଡ଼ ବିନ୍ଧା ବାହାରିଲା, ଉଠିକି କାନ୍ଦିଲା। ରାତି 12:30 1 ପାଖାପାଖି ହେଲାଣି, କାନ୍ଦିଲା ଏଠୁ ଗୋଡ଼ ବିନ୍ଧୁଛି, ଗୋଡ଼ ବିନ୍ଧୁଛି। ତାକୁ ଗୋଡ଼ ଘଷି ଦେଉଛି, ଟିକେ ଗୋଡ଼ ଛାଡ଼ିଲା ନା ସବୁବେଳେ ଗୋଟେ ତାର କ'ଣ କେଜାଣି, 7 ଦିନରେ 8 ଦିନରେ ଥରେ ଖାଲି ତାର ଗୋଡ଼ ବିନ୍ଧା ହେଉଛି। ବସି ବସି ଯିବି, ରାତି 2ଟା 2:30 ହେଇଗଲା, ଶୋଇପାରିଲିନି। ଏଇଠି ଆମେ ସକାଳୁ ଉଠିକି ଚାଲିଲୁ ଗାଁକୁ। ଏଇଟା 2 ଦିନର ଭିଡ଼ିଓ ମିଶିକି ହେଇଛି। ତ ରାତିରେ ସବୁ ଶୋଇଲୁ, ତାପରେ ପୁଣି ସକାଳୁ ଉଠିକି ଆମେ ବାହାରିଗଲୁ ଏଠି ଗାଁକୁ। ଗୋଟେ କାମ ଅଛି ଗାଁରେ, ସେଥିପାଇଁ ଯାଉଛୁ। ତ ଏଠି ଲଭଲି ଆଉ ଗେଲୁ ମୁଁ ଯାଉଛୁ। ତ କିଛି ଖାଇନଥିଲୁ, ମୁଁ ଯାଇଥିଲି ଡ୍ୟୁଟି, ଡ୍ୟୁଟିରୁ ଆସିକି ସାଙ୍ଗେ ସାଙ୍ଗେ ବାହାରିକି ଆସିଲୁ ଭାରି, କିଛି ଖାଇନଥିଲୁ, ସେଥିପାଇଁ ବିସ୍କେଟ୍ ନେଇ ଆସିଥିଲୁ, ସମସ୍ତେ ମିଶିକି ଖାଉଥିଲୁ ଆମେ ଗାଡ଼ିରେ।
ସେ ଦେଖାଯିବନି ତ।
କାହିଁକିନା ଅର୍ଜେଣ୍ଟ ଯିବାକୁ ପଡ଼ିଲା, ସେଥିପାଇଁ ଯାଇଥିଲୁ ଭାରି। ତ ଏଇଠି ଆମ ଗାଁ ପାଖାପାଖି ହେଇଗଲା। ଗାଁର ବାସ୍ନା ମାନେ ସେ କିଛି ଅଲଗା ଥାଏ। ତ ଏଠି ସବୁଆଡ଼ୁ ଧାନ ଫାନ ତ ଏବେ କଟା ହେଇଯାଇଛି ନା, ଏବେ ଶୀତ ଦିନ ଚଣା, ମୁଗ, ବିରି ଏଇସବୁ ଥିବ, ସବୁ କଟା ହେଇକି ହେଇଯାଇଛି। ଆଉ ଗାଁରେ ପଶିଲା ବେଳକୁ ବହୁତ ବଢ଼ିଆ ଲାଗିଲା। କେତେ ଦିନ ପରେ ମୁଁ ଯେମିତି ଗାଁକୁ ଆସିଲି।
ଖାଇବି ନହେଲେ ଖାଇବି।
ଆଣିବା ଗାଡ଼ି ରହିଲେ। ତ ଏଇଠି ଆସିଗଲା ଆମର ଗାଁ। ଗାଁ ପାଖ ହେଇଗଲା, ମାନେ ଛକ ହେଇଗଲା। କେତେ ସୁନ୍ଦର ଲାଗିଲା ଗାଁକୁ ଆସିଲା ମାନେ ମନ ପୁରା ଖୁସି। କାହା କାହା ଗାଁରେ ରହିବା ପସନ୍ଦ ନିଶ୍ଚିନ୍ତ କମେଣ୍ଟ କରିବେ। ମୁଁ ସିନା ଭୁବନେଶ୍ୱରରେ ଅଛି, କିନ୍ତୁ ମୋ ଇଚ୍ଛା ଗାଁରେ ରହିବା ପାଇଁ। ମୋତେ ଗାଁ ବହୁତ ଭଲ ଲାଗେ। ଆଉ ଗାଁର ଯେଉଁ ମାଟି ପବନ ବାସ୍ନା ଥାଏ ନା, ସିଏ ତ ବହୁତ ବଢ଼ିଆ। ଏଇଟା ହେଲା ଆମ ଗାଁ ଛକ। ଓହ୍ଲେଇ ପଡ଼ିବା। ଫ୍ରେଣ୍ଡସ୍, ଏଇଠି ଆମେ ଆସି ଗାଁରେ ପହଞ୍ଚିଗଲୁ। ଏଠି ଆମର ରୁମ୍। ତ ଏଇଠି ଆମେ ଗେଲୁର ମୋର ବସିଛୁ। ଗେଲୁ ଖାଉଛି ନଳି, ଲଭଲି ଯାଇଛି ଫ୍ରେଶ୍ ହେବାକୁ। ତ ଆସିକି ସନ୍ଧ୍ୟା ହେଇଗଲା, ଆମେ ଆସିକି ପହଞ୍ଚିଲୁ। ପଡ଼ିଗଲ। ଆସିକି ପହଞ୍ଚି ଯିବା, ଦେଖିବା କ'ଣ କ'ଣ ସବୁ ହେଉଛି କାଲି। ତ ମୁଁ ଏଇଠି ଆସିଥିଲି, ଆମର ସେ ଭାଉଜ ଜଣେ ତାଙ୍କର ପିଠା ଖିଆ ହେବ, ସେଥିପାଇଁ ଆସିଥିଲୁ। ତ ଆମେ ରାତିରେ ଆସି ପହଞ୍ଚିଲା ପରେ ଯେଉଁ ପୋଡ଼ ଫୋଡ଼ ସବୁ ଆଣିକି ଆସିଥିଲେ, ତ ସେଇଥିରେ ଫାଷ୍ଟ ଟିକେ ମାନେ କାଟି ଦେଇକି କରିଦେଉଛନ୍ତି। ତାପରେ କାଲି ସକାଳେ ତାଙ୍କର ଆସି ସବୁ ପିଠା ଖିଆ ହେବ। ତ ଆମେ ଫାଷ୍ଟ ସେଇ ପୋଡ଼ ଆଣିକି ଏମିତି ଗୋଟେ ଖୁସି ମଜାକ ସବୁ କରୁଥିଲୁ ଆଉ କାଟିକି ସବୁ ଖୁଆଉଥିଲୁ।
ତ ଏଠି କାଲି ତାଙ୍କର ଗୋଦ ଭରିଆ ରସମ ହେବ, ସେଥିପାଇଁ ସମସ୍ତେ ଏଠି ମେହେନ୍ଦି ଲଗେଇବାରେ ବ୍ୟସ୍ତ, ରାତି ଅନିଦ୍ରା ହେଇକି। ଯଦି ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ତ ଜମା ବି ଭୁଲିବନି।
ବଢ଼ିଆ ମେହେନ୍ଦି ହେଇଛି। ମୁଁ ଜାଣିଥିଲି ଲଗେଇ ନଥାନ୍ତେ, ଆସିଥାନ୍ତି, ମୋତେ ପାୟଲ ଲଗେଇ ଦେଇଥାନ୍ତା।
କାଲି ମୁଁ ଗୋଦ ଭରିଆ ରସମ ଭିଡ଼ିଓଟା ନିଶ୍ଚିନ୍ତ ଆପଣଙ୍କ ସହିତ ସେୟାର କରିବି।
ଆଉ ଓହୋ, ମା ମୋର ଦେଖେଇବି ଲୋ ଏଇଠି।
ତ ଦେଖା ହେବା ଏକ ନ୍ୟୁ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବାଏ ବାଏ।
ଗୋଡ଼ ହାତ କଣ ହେଇଗଲା ଲୋ ମା।